ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। Friends, Odisha Prisons Recruitment Board OPRB ତରଫରୁ ଜେଲ୍ ୱାର୍ଡର ରିକ୍ରୁଟମେଣ୍ଟ ପାଇଁ ଆପଣଙ୍କର ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଆସିଯାଇଛି। ତ ଆପଣମାନେ ପ୍ରାୟତଃ ସମସ୍ତ ଖବର ପାଇସାରିଥିବେ। ତେବେ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ କ'ଣ ରହିଛି, ମୁଁ ସମସ୍ତ ଡିଟେଲ୍ସ ଆପଣଙ୍କୁ କମ୍ ସମୟ ମଧ୍ୟରେ ଜଣାଇଦେବି। ସେଥିପାଇଁ ଧ୍ୟାନପୂର୍ବକ ଦେଖନ୍ତୁ ଭିଡ଼ିଓଟି। ଯଦି ଭଲ ଲାଗିବ, ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ କ'ଣ ମତାମତ ରହିଛି ଭିଡ଼ିଓକୁ ନେଇକି ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ସହିତ latest government job updates videos ଦେଖିବା ପାଇଁ ଚାହୁଁଥିଲେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ। ତ ଆପଣମାନେ ଯେମିତି ଦେଖୁଛନ୍ତି, ହେଡ଼ଲାଇନ୍ସରେ ଆପଣଙ୍କ ଲେଖା ହେଇଛି 403ଟି ପୋଷ୍ଟ ପାଇଁ ଆପଣଙ୍କର ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଆସିଛି, ଯେଉଁଟାକି ଜେଲ୍ ୱାର୍ଡର ପୋଷ୍ଟ। ତେବେ ଏଇଟା ଆପଣଙ୍କର ଇନିସିଆଲ୍ ଆପଏଣ୍ଟି ଭାବରେ ଆପଣ ରିକ୍ରୁଟମେଣ୍ଟ ପାଇବେ, ମାନେ ଯେଉଁଟା ଆଗରୁ 6 ଇୟର୍ କଣ୍ଟ୍ରାକ୍ଚୁଆଲ୍ ଥିଲା, ତ ଆପଣଙ୍କର ଇୟର୍ ୱାଇଜ୍ ଆପଣଙ୍କ ସାଲାରୀ ଇନକ୍ରିଜ୍ ହେବ। ନେକ୍ସଟ ଦେଖନ୍ତୁ, ଆପଣଙ୍କର 14 ଅକ୍ଟୋବର ଠାରୁ ଆପଣଙ୍କର ଅନଲାଇନ୍ ଆପ୍ଲାଏ ହେବା ଷ୍ଟାର୍ଟ ହେଇଯିବ ଏବଂ ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 13 ନଭେମ୍ବର। ଠିକ୍ ଅଛି। ତା ସହିତ submission of online application form ଆପଣଙ୍କର ସେମ୍ ଡେଟ୍ ରହିଛି, ଯେଉଁଟାକି 13 ନଭେମ୍ବର ଲାଷ୍ଟ ଡେଟ୍ ରହୁଛି। 14 ଅକ୍ଟୋବର ଠାରୁ ଆପଣଙ୍କର ଷ୍ଟାର୍ଟିଂ ହେଉଛି ଅନଲାଇନ୍ରେ। ତେବେ କେମିତି ଆପଣ ଆପ୍ଲାଏ କରିପାରିବେ, କେଉଁ ୱେବସାଇଟ୍ ମାଧ୍ୟମରେ? ତ ଆପଣମାନେ ଯେମିତି ନଜର ସାମ୍ନାରେ ଦେଖୁଛନ୍ତି, https ତ prisons.odisha.gov.in, ଏଇ ୱେବସାଇଟ୍ ଆପଣ ଭିଜିଟ୍ କରିକି ସେଠାରେ ଆପଣ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ତ ଆପଣଙ୍କ ପାଖରେ ଗୋଟେ valid email ID and mobile number ଥିବା ଦରକାର, ଯେଉଁଥିରେ ଆପଣ OTP କିମ୍ବା ଆପଣଙ୍କର ମେସେଜ୍ ସବୁ ରିସିଭ୍ କରିପାରିବେ। ତେବେ ଯେଉଁ 403 ଭ୍ୟାକେନ୍ସି ଆପଣଙ୍କର ଆସିଛି, ପାଞ୍ଚଟି ସର୍କଲ୍ ପାଇଁ ଆପଣଙ୍କ ରିକ୍ରୁଟମେଣ୍ଟ କରାଯିବ। ସେଇ ପାଞ୍ଚଟି ସର୍କଲ୍ ମଧ୍ୟରେ ଆପଣଙ୍କର ଯେଉଁ ଏରିଆ ଆସୁଛି, ସେଇ ଏରିଆରେ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଆପଣଙ୍କ ନାମକୁ ରେଜିଷ୍ଟର କରିଥିବା ଦରକାର ଅନଲାଇନ୍ ଆପ୍ଲାଏ କରିବା ପୂର୍ବରୁ, ଯେଉଁଟାକି ଏଠି ସେ ମେନସନ୍ କରିଛନ୍ତି ଇମ୍ପୋର୍ଟାଣ୍ଟ ନୋଟିସ୍ ବୋଲି ଲେଖିକି। ତେବେ ଦେଖନ୍ତୁ, ଭ୍ୟାକେନ୍ସିଜ୍ ଆପଣଙ୍କର କେତେ ରହିଛି। ତ ଏଠି ଆପଣମାନେ ଦେଖିପାରିବେ, ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ, ଦେଖନ୍ତୁ କେତୋଟି ଟୋଟାଲ୍ 403 ଭ୍ୟାକେନ୍ସି ରହିଛି, କେଉଁ ଏରିଆରେ ବା ଅନରିଜର୍ଭ ପାଇଁ କେତୋଟି ରହିଛି, ST, SC, SEBC ପାଇଁ କେତୋଟି ଭ୍ୟାକେନ୍ସି ରହିଛି, ବାରିପଦା, ବ୍ରହ୍ମପୁର, ସମ୍ବଲପୁର, କୋରାପୁଟ ଆଣ୍ଡ କଟକ ଏଇ ଏରିଆରେ କାହା ପାଇଁ କେତୋଟି ଭ୍ୟାକେନ୍ସି ରହିଛି, ମେଲ୍, ଫିମେଲ୍ ଆଣ୍ଡ ରିଜର୍ଭ। ଠିକ୍ ଅଛି। ତ ସ୍କ୍ରିନସଟ୍ ନେଇଯିବେ, ଆପଣମାନେ ଡିଟେଲ୍ସରେ ଦେଖିନେବେ। ରିଜର୍ଭେସନ୍ ତ ଆପଣମାନେ ଜାଣିଛନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ରିଜର୍ଭେସନ୍ ରହିଛି, ସେଇ ରିଜର୍ଭେସନ୍ ପଲିସି ଅନୁସାରେ ଆପଣଙ୍କର ରହିବ। ତ ଆପଣ ଦେଖନ୍ତୁ, ଏଠି ସାଲାରୀ ଆପଣଙ୍କର କେତେ ମିଳିବ ନା ଇନିସିଆଲ୍ ଆପଏଣ୍ଟି ଭାବରେ ଆପଣଙ୍କ ଷ୍ଟାର୍ଟିଂରୁ 13,300 ସାଲାରୀ ମିଳିବ। ତାପରେ ଆପଣ ଦେଖନ୍ତୁ, ସ୍କେଲ୍ ପେ ଅଫ୍ ଆପଣଙ୍କର କେତେ ରହିବ, 19,900ରୁ 63,200 ଆପଣଙ୍କର ରହିବ as per ORSP rules 2017। ସେ ଅନୁସାରେ ଆପଣଙ୍କ ସାଲାରୀ ମିଳିବ, କିନ୍ତୁ ଷ୍ଟାର୍ଟିଂରେ ଆପଣ 13,300 ସାଲାରୀ ମିଳିବ। ନେକ୍ସଟ ଆମେ ଦେଖିବା ଏଜ୍। ଏଜ୍ ଆପଣଙ୍କର କେତେ? ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ ବୟସ ଯେଉଁ ମାଗିଛି, 1 ଜାନୁଆରୀ 2022 ସୁଦ୍ଧା ଆପଣଙ୍କର ବୟସ 18 ବର୍ଷରୁ କମ୍ ହେଇନଥିବା ଦରକାର ଏବଂ 25 ବର୍ଷରୁ ଉର୍ଦ୍ଧ୍ୱ ବୟସ ହେଇନଥିବା ଦରକାର। ତା ସହିତ ଆପଣ ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ଆପଣଙ୍କର 5 ବର୍ଷ ଲାଗୁ ହେବ। କାହା ପାଇଁ? SC, ST, SEBC, women କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଆଗରୁ ଯେଉଁଟା ଓଡ଼ିଶା ଗଭର୍ଣ୍ଣମେଣ୍ଟର ରୁଲ୍ ଥିଲା, 5 ବର୍ଷ ଏଜ୍ ରିଲାକ୍ସେସନ୍ ହେବ। ତ ସେଇ ଅନୁସାରେ ଆପଣମାନେ କାଲକୁଲେଟ୍ କରିନେବେ ଆପଣଙ୍କର କେତେ ଏଜ୍ ଅଛି ଏବଂ କେତେ ଆପଣଙ୍କର ରିଲାକ୍ସେସନ୍ ଲାଗୁ ହେଲା ପରେ ଆପଣ ଆପ୍ଲାଏ କରିପାରିବେ ନା ନାହିଁ। ନେକ୍ସଟ ଆପଣ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍, ଶିକ୍ଷାଗତ ଯୋଗ୍ୟତା। ଆପଣ ଦେଖନ୍ତୁ, the candidate applying for the post must have passed higher secondary examination certificate, ମାନେ +2 ଆପଣ ପାସ୍ କରିଥିବା ଦରକାର, conducted by the Council of Higher Secondary Education, Odisha, Bhubaneswar, or any other equivalent examination conducted by any other recognized board or council. ତ +2 କିମ୍ବା ଆପଣଙ୍କର ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ଥିବା ଦରକାର। ନେକ୍ସଟ ପଏଣ୍ଟ କ'ଣ କହିଛି? He she must have knowledge in computer and IT skill. Computer skill ତ ଆପଣଙ୍କ ନିହାତି ଭାବରେ ଥିବା ଦରକାର। ଥାର୍ଡ଼ ପଏଣ୍ଟ କ'ଣ ରହିଛି? Have passed ME school or higher examination with Odia language. Odia language subject ଆପଣ ଯେମିତି ହେଲେ ପାସ୍ କରିଥିବା ଦରକାର। ଏଇ ତିନୋଟି କ୍ରାଇଟେରିଆ ଆପଣଙ୍କର ମାଗିଛି ଏଜୁକେସନାଲ୍ କ୍ୱାଲିଫିକେସନ୍ରେ। ନେକ୍ସଟ ଆପଣଙ୍କ ଦେଖନ୍ତୁ, ଏକ୍ଜାମିନେସନ୍ ଫି। ଏକ୍ଜାମିନେସନ୍ ଫିସ୍ ଆପଣଙ୍କୁ କିଛି ଦେବାକୁ ପଡ଼ିବ ନାହିଁ, ଯେଉଁଟାକି G&PG department ତରଫରୁ ଯେଉଁ ଲେଟର୍ ଆସିଥିଲା, ସେଇ ଲେଟର୍ ଅନୁସାରେ ଆପଣଙ୍କର କୌଣସି ପ୍ରକାର ଏକ୍ଜାମିନେସନ୍ ଫି ନାହିଁ। ତାପରେ ଦେଖନ୍ତୁ, last date of submission of online applications, ତ ଯେଉଁଟାକି ମୁଁ ପୂର୍ବରୁ କହିଛି ଆପଣଙ୍କୁ, 23, ସରି, 13 ନଭେମ୍ବର 2022 ହେଉଛି ଆପଣଙ୍କ ଲାଷ୍ଟ ଡେଟ୍ ଅନଲାଇନ୍। ସେତେ ଦିନ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିବେନି ଯଦି ଆପଣ ଇଲିଜିବଲ୍ ହେଉଛନ୍ତି। ତାପରେ ଦେଖନ୍ତୁ, plan of examination, scheme of examination, ମାନେ ଆପଣଙ୍କର ଏକ୍ଜାମ୍ କେଉଁ ଟାଇପ୍ର କରାଯିବ, ମାନେ ସିଲାବସ୍ କ'ଣ ରହିବ, ତାର ପ୍ୟାଟର୍ନ କ'ଣ ରହିବ। ତ ଦେଖନ୍ତୁ, ଷ୍ଟେଜ୍ 1 ଆପଣଙ୍କ ଯେଉଁଟା ରହୁଛି, ସେଇଟା ହେଉଛି computer based recruitment examination, CBRE କରାଯିବ, ଯେଉଁଥିରେ ଆପଣଙ୍କର ପେପର ରହିବ କ'ଣ ନା general English, Odia language, general studies including computer knowledge. General ଷ୍ଟଡିଜ୍ରେ ଆପଣଙ୍କର କମ୍ପ୍ୟୁଟର ନଲେଜ୍ ଉପରେ ମଧ୍ୟ କ୍ୱେଶ୍ଚିନ୍ ଆସିବ। କେତେ ସମୟ ମିଳିବ ନା 120 ମିନିଟ୍, ମାନେ 2 ଘଣ୍ଟା ଆପଣଙ୍କୁ ସମୟ ମିଳିବ। 60 60 120, 100 ମାର୍କର ପରୀକ୍ଷା ହେବ, କିନ୍ତୁ 2 ଘଣ୍ଟା ଆପଣଙ୍କୁ ସମୟ ମିଳିବ। ଏଥିରେ ଦେଖନ୍ତୁ, ଅବଜେକ୍ଟିଭ୍ ଟାଇପ୍, MCQ ଟାଇପ୍ର କ୍ୱେଶ୍ଚିନ୍ ଆପଣଙ୍କର ଆସିବ। Each correct answer will carry 1 mark and there will be negative marking ରହିବ ଆପଣଙ୍କ, 0.25 mark negative ରଖିବ। ନେକ୍ସଟ ଆପଣଙ୍କର ଦେଖନ୍ତୁ, ଷ୍ଟେଜ୍ 2 ଆପଣଙ୍କର ଯେଉଁ ରହିଲା, ଷ୍ଟେଜ୍ 2ରେ କ'ଣ କରାଯିବ ନା ଆପଣଙ୍କର ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ହେବ ଆଣ୍ଡ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ନିଆଯିବ, ଯେଉଁଟାକି ତାର ଡିଟେଲ୍ସ କ'ଣ ରହିବ, ମାନେ କେମିତି କ'ଣ ଟେଷ୍ଟ ନିଆଯିବ, ସେଇଟା ମୁଁ ଆପଣଙ୍କ ସହିତ ଆଲୋଚନା କରିବି ଏଇ ଭିଡ଼ିଓରେ କିମ୍ବା ନେକ୍ସଟ ଭିଡ଼ିଓରେ। ତ ଦେଖନ୍ତୁ, ଏଇଟା କ୍ୱାଲିଫାଇଂ ନେଚର୍ ରହିବ। ଏଥିରେ ଆପଣଙ୍କର ମାର୍କ କୌଣସି କାଲକୁଲେସନକୁ ନିଆଯିବ ନାହିଁ, କିନ୍ତୁ ଆପଣଙ୍କୁ କ୍ୱାଲିଫାଏ କରିବାକୁ ପଡ଼ିବ। 100 ମାର୍କର ଯେଉଁ ଏକ୍ଜାମ୍ ହେବ, ସେଇଥିରେ ଆପଣ କ୍ୱାଲିଫାଏ କଲା ପରେ ଷ୍ଟେଜ୍ 2କୁ ଆପଣ ଯିବେ।
ତ ଏଠି ଦେଖନ୍ତୁ, ଆପଣଙ୍କର CBR ଯେଉଁ ହେବ କମ୍ପ୍ୟୁଟର ବେସ୍ଡ, ଆପଣମାନେ ସମସ୍ତେ ପ୍ରାୟ ଆଫ୍ଲୁଏଣ୍ଟ ହେଇସାରିବେଣି। କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଯେଉଁ ହେଉଛି, ଯେଉଁଥିରେ ଆପଣମାନଙ୍କର କେମିତି କ୍ୱେଶ୍ଚିନ୍ ଆସୁଛି, କେମିତି ଆପଣ ଆନ୍ସର୍ ଦେଉଛନ୍ତି। ନର୍ମାଲାଇଜେସନ୍ ବିଷୟରେ ବି ସେଠି ମେନସନ୍ କରିଛନ୍ତି। Normalization: depending on the number of applicants, the CBR may be held in multiple shifts and on a number of days. In all shift sets, question will be of same standard and normalization will be done to adjust the difficulty level across different shifts of the exam. ବହୁତ ଗୁଡ଼ିଏ ପିଲା ଆପ୍ଲାଏ କରିବେ, ତ ବହୁତ ଫେଜ୍ରେ ବି ଏକ୍ଜାମ୍ କରିବେ ସେମାନେ, 5 ଦିନ 7 ଦିନ ନେଇପାରନ୍ତି ସିଫ୍ଟରେ। ତ ସେଇ ଅନୁସାରେ ସେ ଦରକାର ପଡ଼ିଲେ ନର୍ମାଲାଇଜେସନ୍ ବି କରିପାରନ୍ତି। ସିଲାବସ୍ କ'ଣ ରହିବ ଦେଖନ୍ତୁ, 100 ମାର୍କର ପରୀକ୍ଷା ହେବ। ତ ଏଠି ଦେଖନ୍ତୁ, ପେପର୍ ଆପଣଙ୍କର ରହିଛି କ'ଣ, 100 ମାର୍କର ଆପଣ paper one 100 mark, general English ସେଥିରେ ରହିବ, ଓଡ଼ିଆ ଲାଙ୍ଗୁଏଜରୁ କ୍ୱେଶ୍ଚିନ୍ ଆସିବ, general studies and computer and IT skills ଉପରେ ମଧ୍ୟ କ୍ୱେଶ୍ଚିନ୍ ଆସିବ। The pattern of question will be 12th or +2 standard. ଠିକ୍ ଅଛି। ତ ଜେନେରାଲ ଇଂଲିଶରେ ଆପଣଙ୍କର କ'ଣ କେମିତି କ୍ୱେଶ୍ଚିନ୍ ଆସିବ ନା କମ୍ପ୍ରିହେନ୍ସନ୍ ଅଫ୍ ଗିଭେନ୍ ପ୍ୟାସେଜ୍, ଆପଣଙ୍କର ପ୍ୟାସେଜ୍ ଆସିବ, ୟୁସେଜ୍ ଆଣ୍ଡ ଭୋକାବୁଲାରୀ, ଆପଣଙ୍କର କ୍ୱେଶ୍ଚିନ୍ ଆସିବ, ଟ୍ରାନ୍ସଲେସନ୍ସ ଓଡ଼ିଆ ଟୁ ଇଂଲିଶ, ଓଡ଼ିଆରୁ ଇଂଲିଶକୁ translation, questions to test the knowledge of grammar, grammar ଉପରୁ ଇଂଲିଶର କ୍ୱେଶ୍ଚିନ୍ ଆସିବ। ଓଡ଼ିଆ ଲାଙ୍ଗୁଏଜରେ ସେମିତି କମ୍ପ୍ରିହେନ୍ସନ୍ ଅଫ୍ ଗିଭେନ୍ ପ୍ୟାସେଜ୍, ଆପଣଙ୍କର ଅନୁଚ୍ଛେଦ ଆସିବ, ତାପରେ ଆପଣଙ୍କର ସମାନାର୍ଥ ଶବ୍ଦ, ତା ବିପରୀତ ଶବ୍ଦ, ତାପରେ ମାନେ ଭୋକାବୁଲାରୀ କ୍ୱେଶ୍ଚିନ୍ ଆସିବ, ତାପରେ ଇଂଲିଶରୁ ଓଡ଼ିଆକୁ ଟ୍ରାନ୍ସଲେସନ୍ କ୍ୱେଶ୍ଚିନ୍ ଆସିବ, question to test the knowledge of grammar, Odia grammar question ଆସିବ। ଜେନେରାଲ ଷ୍ଟଡିଜ୍ରେ ଆପଣଙ୍କର କ'ଣ କ୍ୱେଶ୍ଚିନ୍ ଆସିବ ଦେଖନ୍ତୁ, 100 ମାର୍କର ତ ଏକ୍ଜାମ୍ ହେବ। The nature and standard of the questions will be such that a well educated person should be able to answer. ତ ଯେମିତିକି OPRBରେ କୁହାଯାଇଛି, ସେଇ ଟାଇପ୍ର ଆପଣଙ୍କର +2 ଲେଭେଲ୍ କ୍ୱେଶ୍ଚିନ୍ ଆସିବ। ତ ଦେଖନ୍ତୁ, ଏଠି କାହା କାହା ଉପରେ କ୍ୱେଶ୍ଚିନ୍ ଆସିବ। General science and recent scientific, ମାନେ ଯେଉଁଟାକି କୁହାଯାଉଛି ଆପଣ ଜେନେରାଲ ସାଇନ୍ସ ବା ଏଭ୍ରିଡେ ସାଇନ୍ସର ଉପରେ ଆପଣଙ୍କର question. Current events national international, ମାନେ ଆପଣଙ୍କର କରେଣ୍ଟ ଆଫେୟାର୍ସରୁ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଇମ୍ପୋର୍ଟାନ୍ସରୁ କ୍ୱେଶ୍ଚିନ୍ ଆସିବ। ଦେନ୍ ହିଷ୍ଟ୍ରି ଉପରେ ଆପଣଙ୍କର କ୍ୱେଶ୍ଚିନ୍ ଆସିବ, ତ ଭଲସେ ଆପଣ ପଢ଼ିନେବେ। Then Indian and world geography ଉପରେ ଆପଣଙ୍କର କ୍ୱେଶ୍ଚିନ୍ ଆସିବ, ଇଣ୍ଡିଆନ୍ ଇକୋନୋମି ଉପରେ କ୍ୱେଶ୍ଚିନ୍ ଆସିବ, ମେଣ୍ଟାଲ ଆବିଲିଟି ଆଣ୍ଡ ଆପଣମାନେ ଯଦି OPRB ଦେଖିଥିବେ, ଯେଉଁଟାକି ଓଡ଼ିଶା ପୋଲିସର ଲାଷ୍ଟ 2021ର ଯେଉଁ ସିଲାବସ୍ ଆସିଛି, ତ ସେଇ ଅନୁସାରେ ପୁରା ଏଇଟା କପି କରାଯାଇଛି। Mental ability and the test of reasoning ତାପରେ କ୍ୱେଶ୍ଚିନ୍ ଆସିବ, ନ୍ୟୁମେରିକାଲ ଆବିଲିଟି HSC ଷ୍ଟାଣ୍ଡାର୍ଡ଼ର ଆପଣଙ୍କର କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ IT skill. ତ ଟୋଟାଲ୍ ଆପଣଙ୍କ 100 ମାର୍କର ଏକ୍ଜାମ୍ ହେବ, ତ ଏଥିରେ ସେଇଭଳିଆ ସେମାନେ କ୍ୱେଶ୍ଚିନ୍ ରଖିବେ, ତ ସେଇ ଅନୁସାରେ ଆପଣଙ୍କୁ ପ୍ରିପାରେସନ୍ କରିବାକୁ ପଡ଼ିବ। ତ ଆପଣମାନେ ଆଉଥରେ ଚାହିଁଲେ ଦେଖିପାରିବେ, ଯେଉଁଟାକି ତାଙ୍କର କମ୍ପ୍ୟୁଟର CBR ଯେଉଁ କରାଯିବ, 100 ମାର୍କର ଆପଣଙ୍କର କ୍ୱେଶ୍ଚିନ୍ ହେବ, 120 ମିନିଟ୍ ଆପଣଙ୍କୁ 2 ଘଣ୍ଟା ସମୟ ମିଳିବ। ତ ସେଇ ଅନୁସାରେ ଆପଣଙ୍କୁ ପ୍ରିପେୟାର ହିଁ କରିବାକୁ ପଡ଼ିବ, ନହେଲେ 80 ଆବଭ୍ ନ ରଖିଲେ ଆପଣଙ୍କର ସିଲେକ୍ସନ୍, ମୁଁ ଏମିତି କହୁନି, ପିଲାମାନେ ଯଦି ସେଇ ଅନୁସାରେ ଭଲ ଆଟେମ୍ପ୍ଟ କରନ୍ତି ତାହେଲେ ତ ଆପଣଙ୍କୁ କରିବାକୁ ପଡ଼ିବ। ବର୍ତ୍ତମାନ ଯେଉଁଭଳିଆ ସିଚୁଏସନ୍ ହେଲାଣି, ବହୁତ ଗୁଡ଼ିଏ ପିଲା ଭଲସେ ପଢ଼ାପଢ଼ି କରୁଛନ୍ତି, ତ ଆପଣଙ୍କୁ ଭଲସେ ହିଁ ପଢ଼ିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ଆଣ୍ଡ ଯେଉଁ ଆପଣଙ୍କର ରହୁଛି ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ଯେଉଁଟା ରହୁଛି ଆପଣଙ୍କର, ଦେଖନ୍ତୁ ଏଠି ଆପଣଙ୍କର ଅନରିଜର୍ଭ SEBC main ମାନଙ୍କ ପାଇଁ ରହୁଛି 168 ସେଣ୍ଟିମିଟର, ଯେଉଁଟାକି height and 55 kg weight ଆପଣଙ୍କର ରହୁଛି। ଚେଷ୍ଟ ଯେଉଁ ଏକ୍ସପାଣ୍ଡେଡ଼ ରହୁଛି, unexpanded 79 centimeter and expanded 84 centimeter। ସେମିତି ଅନରିଜର୍ଭ SEBC women ମାନଙ୍କ ପାଇଁ ରହୁଛି 158 centimeter height, 47.5 kg ହେଉଛି ଆପଣଙ୍କର ୱେଟ୍ ଥିବା ଦରକାର। SC ST main ମାନଙ୍କ ପାଇଁ ରହୁଛି 163 centimeter height and 50 kg weight ଆପଣଙ୍କ ଥିବା ଦରକାର, 76 centimeter unexpanded chest and 81 centimeter expanded chest. SC ST women ମାନଙ୍କ ପାଇଁ ରହୁଛି 153 centimeter height ଏବଂ 45 kg ଆପଣଙ୍କର ୱେଟ୍ ଥିବା ଦରକାର। ତାପରେ ଆପଣ ଦେଖନ୍ତୁ, ଏଇଟା ହେଇଗଲା ଆପଣଙ୍କର ଫିଜିକାଲ୍ ମେଜରମେଣ୍ଟ। ଦେନ୍ ଆପଣଙ୍କର ଯେଉଁଟାକି ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ କରାଯିବ, ଯେଉଁଟା ଦେଖନ୍ତୁ ମେନ୍ ଅଲ୍ କ୍ୟାଟେଗୋରିଜ୍ ମାନଙ୍କ ପାଇଁ ରହିବ 1600 ମିଟର ରନିଂ, ଯେଉଁଥିରେ ଆପଣଙ୍କୁ 7 ମିନିଟ୍ ମଧ୍ୟରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଓମେନ୍ ଅଲ୍ କ୍ୟାଟେଗୋରୀ ମାନଙ୍କ ପାଇଁ ରହିବ ରନିଂ 1600 କିଲୋମିଟର, 1600 ମିଟର, ଯେଉଁଟାକି 1600 କିଲୋମିଟର ନୁହେଁ, 1600 ମିଟର, 9 ମିନିଟ୍ ଆପଣଙ୍କୁ ଦିଆଯିବ ଓମେନ୍ସ ମାନଙ୍କ ପାଇଁ। ମେନ୍ ଅଲ୍ କ୍ୟାଟେଗୋରୀ ଯେଉଁଟାକି ଲଙ୍ଗ୍ ଜମ୍ପ ଆପଣଙ୍କର ରହିବ 3.66 meter ଆପଣଙ୍କ ଲଙ୍ଗ୍ ଜମ୍ପ ରହିବ, ତିନିଟା ଆଟେମ୍ପ୍ଟ ଆପଣଙ୍କୁ ଚାନ୍ସ ଦିଆଯିବ। ଓମେନ୍ ଅଲ୍ କ୍ୟାଟେଗୋରୀ ପାଇଁ ଲଙ୍ଗ୍ ଜମ୍ପ ରହିବ 2.75 meter, ଯେଉଁଟାକି ତିନିଟା ଆଟେମ୍ପ୍ଟ ସମସ୍ତଙ୍କୁ ଦିଆଯିବ। ନେକ୍ସଟ ଆପଣ ଦେଖନ୍ତୁ, NCC mark for NCC certificate. NCC certificate ଯେଉଁମାନଙ୍କର ଅଛି, ଯେଉଁମାନେ କି original certificate below NCC B certificate ଯେଉଁମାନେ ଅଛି, 1 ମାର୍କ ଦିଆଯିବ। NCC C certificate ଅଛି, 2 ମାର୍କ ଦିଆଯିବ। ତା ସହିତ ଆପଣଙ୍କର କେଉଁଠି ଏକ୍ଜାମ୍ କରାଯିବ, ସେଇଟା ଆପଣଙ୍କୁ ସେ ଆଡ଼ମିଟ୍ କାର୍ଡ଼ ମାଧ୍ୟମରେ ଜଣାଇଦେବେ। ତ ସେଇ ଅନୁସାରେ ଆପଣ ପ୍ରିପାରେସନ୍ କରିବେ, ଅଫିସିଆଲ୍ ୱେବସାଇଟ୍କୁ ଫଲୋ କରିବେ। ସିଲେକ୍ସନ୍ ପ୍ରୋସିଡ଼ିଓର ଆପଣମାନେ ଦେଖିଛନ୍ତି, alphabetical order of the candidate ଅନୁସାରେ ସେ ନେମ୍ର ସେ ଅନୁସାରେ ସେମାନେ ଇଏ କରିବେ। ତ ଆପଣମାନେ ବର୍ତ୍ତମାନ ଜାଣିଗଲେ ସମସ୍ତ ଡିଟେଲ୍ସ, ଏକ୍ଜାମିନେସନ୍ ପାଟର୍ନ କ'ଣ ରହିବ, ଏକ୍ଜାମିନେସନ୍ ଫି, କେମିତି ଆପ୍ଲାଏ କରିବେ, କେଉଁଠି ଆପ୍ଲାଏ କରିବେ, ଲାଷ୍ଟ ଡେଟ୍ କ'ଣ ରହିଛି, ସମସ୍ତ ଡିଟେଲ୍ସ ଜାଣିଗଲେ। ଯଦି କୌଣସି ପ୍ରକାର ଅନ୍ୟ କ'ଣ ଡାଉଟ୍ ରହୁଛି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରିବେ। ଯଦି ଭିଡ଼ିଓକୁ ନେଇକି କୌଣସି ପ୍ରକାର ଅବଜେକ୍ସନ୍ କିମ୍ବା କମେଣ୍ଟ କିମ୍ବା ଆପଣ ଚାହୁଁଛନ୍ତି ଏନକରେଜ୍ କରିବା ପାଇଁ, ତ କମେଣ୍ଟ କରି ଜଣାଇବେ, ଲାଇକ୍ କରିବେ ଏବଂ ଫ୍ରେଣ୍ଡମାନଙ୍କ ସହିତ ପୁରା ହ୍ୟୁଜ୍ ମାତ୍ରାରେ ସେୟାର କରିବେ, ଯାହାଦ୍ୱାରା କି ସମସ୍ତେ ଜାଣିପାରିବେ ଏବଂ ସେ ଅନୁସାରେ ଆପ୍ଲାଏ କରିବେ ଏବଂ ପ୍ରିପାରେସନ୍ ମଧ୍ୟ ଭଲସେ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସହିତ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। Thanks for watching and best of luck for your upcoming competitive exams, and take care of your friends and yourself also.